ଦ୍ୱିତୀୟ ଲହର ବଢ଼ୁଥିବାରୁ ପ୍ରବାସୀ ଶ୍ରମିକମାନେ ପୁନର୍ବାର ଘରମୁହାଁ ହେଉଛନ୍ତି। ଏହି ପ୍ରବାସୀମାନେ ମାଲକାନଗିରିର ସୀମାନ୍ତ ମୋଟୁବାଟ ଦେଇ ଫେରୁଥିବା ବେଳେ ପ୍ରବାସୀମାନଙ୍କ ଭିଡ଼ ପରିଲକ୍ଷିତ ହେଉଛି। ପ୍ରଶାସନ ପକ୍ଷରୁ ପ୍ରବାସୀମାନଙ୍କ ଖାଇବାକୁ ନେଇ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନଥିବାରୁ ଯୁବ ସମାଜସେବୀ ବିନୋଦ ଟାଉରୀ ଖବର ପାଇ ସୀମାନ୍ତ ମୋଟୁ ଚେକପଏଣ୍ଟଠାରେ ପ୍ରବାସୀମାନଙ୍କୁ ଭେଟି ବିସ୍କୁଟ ପ୍ୟାକେଟ୍ ସହ ପାଣି ବୋତଲ, ମାସ୍କ, ସାନିଟାଇଜର ବଣ୍ଟନ କରୁଛନ୍ତି। ଯେଉଁମାନେ 2 ଦିନ ଧରି ଅପେକ୍ଷା କରିଛନ୍ତି, ସେମାନଙ୍କ ପାଇଁ ଦରକାର ପଡ଼ିଲେ ମାଲକାନଗିରି ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ କରି ସେମାନଙ୍କୁ ତୁରନ୍ତ ନିଜ ଖର୍ଚ୍ଚରେ ବସ୍ ଯୋଗେ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛନ୍ତି। ଯୁବ ସମାଜସେବୀ ବିନୋଦ ବାଉରୀଙ୍କ ଏହି ପ୍ରଶଂସନୀୟ କାର୍ଯ୍ୟ ଚର୍ଚ୍ଚାର ବିଷୟ ହୋଇଛି। ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।